ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯିବ। ତ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ କଥା ହେବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଭବେଶ ସ୍ୱାଗତ କରୁଛି ଏମ୍ବିଜେ ଇନଫର୍ମରର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡେଟ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମରି ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ଆଜି ଦିନ 3ଟାରେ ଏଇ ନୂଆ ଗାଇଡ଼ଲାଇନକୁ ନେଇକି ଗୋଟେ ବୈଠକ ବସିବାକୁ ଯାଉଛି। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା କରାଯିବ। କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ୍ କରାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେହିପରି ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ବି ପ୍ରଥମ ଏବଂ ଦ୍ୱିତୀୟ ଦଫାରେ ସୁଭଦ୍ରା ଅର୍ଥ ମିଳିପାରି ନାହିଁ। ସେମାନଙ୍କୁ ମଧ୍ୟ ଏହି ତୃତୀୟ ଦଫାରେ କେମିତି ସୁଭଦ୍ରା ଯୋଜନାରେ ସାମିଲ କରିକି ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ରାସନ କାର୍ଡ଼ରେ ନାଁ ନଥିବାରୁ ବି ପ୍ରାୟ 2.5 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏ ନେଇ ଏବେ ସରକାର ପଦକ୍ଷେପ ନେଇସାରିଛନ୍ତି। ନିକଟରେ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତରେ ସଂଶୋଧନ କରାଯାଇଛି। ଆଜି ଏ ନେଇ ଯେଉଁ ବୈଠକ ବସିବ, ସେହି ବୈଠକରେ କେବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ସେ ନେଇ ସୂଚନା ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବନ୍ଧୁଗଣ, ଆଜି ଦିନ 3ଟାରେ ଏହି ସୁଭଦ୍ରା ଯୋଜନାର ଅଯୋଗ୍ୟ ତାଲିକାକୁ ନେଇକି ଗୋଟେ ବୈଠକ ଅନୁଷ୍ଠିତ ହେବ ଏବଂ ସେହି ବୈଠକରେ ବାଦ ପଡ଼ିଥିବା 2,67,000 ମହିଳାଙ୍କ ପାଇଁ ଗୋଟେ ମୋଡାଲିଟି ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କୁ କେମିତି ଶୀଘ୍ର ଭେରିଫିକେସନ୍ କରିକି ସେମାନେ କେଉଁ ଆଧାରରେ ସେମାନଙ୍କୁ ଭେରିଫିକେସନ୍ କରାଯିବ ଏବଂ ଭେରିଫିକେସନ୍ କରିକି ସେମାନଙ୍କୁ କେମିତି ଯୋଗ୍ୟ ଲିଷ୍ଟରେ ସାମିଲ କରାଯିବ ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯିବ। ଆଜି ଅପରାହ୍ନ ବୈଠକରେ ଏସବୁକୁ ନେଇକି ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ତ ନିଶ୍ଚିତ ଭାବରେ ଏହା ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଫର୍ମ ଖାରଜ ହେଇଛି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ରହିଛି। ଆପଣମାନେ ମଧ୍ୟ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ ଦେଖିନାହାନ୍ତି ବା ଷ୍ଟାଟସ୍ ଚେକ୍ କରିନାହାନ୍ତି, ଷ୍ଟାଟସ୍ କେମିତି ଚେକ୍ କରିବେ ତା'ର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କ୍କୁ ଯାଇକି ଆପଣ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ କେଉଁ ଆଧାରରେ ରିଜେକ୍ଟ ହେଇଛି ଆପଣ ସେଥିରୁ ଜାଣିପାରିବେ ଏବଂ ଯଦି ଆପଣଙ୍କର ରିଜେକ୍ଟ ହେଇନାହିଁ, କ'ଣ ପାଇଁ ଆପଣ ଟଙ୍କା ପାଇନାହାନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।